ଜୟ ଜଗନ୍ନାଥ, ନମସ୍କାର। ଏଠି ସକାଳୁ ସକାଳୁ ଲାଗିଯାଇଥିଲି ରୁଟି ବନେଇବାରେ, କାରଣ ଭାଇ ଖାଇକି ଅଫିସ୍ ଯିବ, ସେଥିପାଇଁ ରୁଟି ବନାଉଥିଲି। ଆଉ ଭାଇକୁ ଖାଇବାକୁ ଦେଇସାରିଲା ପରେ ଭାଇ ଖାଇ ପିଇକି ରେଡ଼ି ହେଇଯାଇଥିଲା ଅଫିସ୍ ଯିବା ପାଇଁ। ଏଠି ତାର ଜୋତାକୁ ପଲିସ୍ କରୁଥିଲା। ଆଉ ପଲିସ୍ କରିସାରିଲା ପରେ ସେ ମୋତେ ଟାଟା ବାଏ କରିକି ଅଫିସ୍ ପଳେଇଥିଲା। ଦେନ୍ ମୋ କ୍ଲାସ୍ ଅଫ୍ ଥିଲା, ସେଥିପାଇଁ ମୁଁ ଛାତ ଉପରକୁ ପଳେଇଲି ଚଢ଼େଇମାନଙ୍କ ଜାଗାରେ ଟିକେ ପାଣି ଦେବା ପାଇଁ। ଆଉ ସେମାନଙ୍କ ହାଣ୍ଡିରେ ପାଣି ଦେଇକି ଆସିଲା ପରେ, ଆଜି ଯେହେତୁ ଥିଲା ଅକ୍ଷୟ ତୃତୀୟା, ସେଥିପାଇଁ ସାଧା ସିଧା ଲଞ୍ଚ ଥିଲା। ଭାତ, ସନ୍ତୁଳା, ଡାଲି, ପାଗ ଏମିତି ଖାଇ ଦେଇଥିଲି। ଆଉ ଅକ୍ଷୟ ତୃତୀୟା ସ୍ପେଶାଲ ଭାଇ ଅଫିସରେ ଆଜି ବଣ୍ଟା ହେଉଥିଲା ଦହି ରସଗୋଲା। ସିଏ ଏକା ଏକା ସେଠି ଏନ୍ଜୟ କରିକି ଖାଇଦେଲା, ମୋତେ ଦେଲାନି। ସେଥିପାଇଁ ମୁଁ ବି ମୋର ଏଠି ପକୋଡ଼ା ଆଣିକି ଖାଇ ଦେଇଥିଲି। ତାକୁ ଖାଇସାରିଲା ପରେ ଆମ ୱାଇଫାଇ ନା ଏତେ ହଇରାଣ କରୁଥିଲା, ଖାଲି ବ୍ଲିଙ୍କ ହେଉଥିଲା। ସେଥିପାଇଁ ଭାଇ ଦୁଇ ଜଣ ଆସିଥିଲେ ଦେଖିବା ପାଇଁ କି କ'ଣ ପ୍ରୋବ୍ଲେମ୍ ଅଛି। ଆଉ ସେ ଦେଖି ସାରିକି ଗଲା ପରେ ହେଲେ ବି ଆମ ୱାଇଫାଇ ଆମକୁ ବହୁତ ହି ହଇରାଣ କରିଦେଇଥିଲା। ଆଉ ରାତିରେ ମୁଁ ଡିନରରେ ବନାଉଥିଲି ସୋୟାବିନ୍ ଚିଲି ସାଙ୍ଗକୁ ରୁଟି। ଚାଲ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।